ମ୍ୟାଚ୍ ହାରିବା ପରେ ରୋହିତ ବଦଳାଇଲେ ଭାରତୀୟ ଦଳର ପ୍ଲେଇଂ 11। ଦକ୍ଷିଣ ଆଫ୍ରିକା ବିପକ୍ଷ ସେଞ୍ଚୁରିଆନର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 3 ଦିନ ମଧ୍ୟରେ ପରାଜୟ କରିଛି। ହେଲେ ଆଗାମୀ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବଡ଼ ପରିବର୍ତ୍ତନ ସହିତ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ପ୍ରଥମ ଟେଷ୍ଟ ମ୍ୟାଚ୍କୁ ବିଜୟ କରି ଘରୋଇ ଦକ୍ଷିଣ ଆଫ୍ରିକା ଦଳ ସିରିଜରେ 1-0ରେ ଆଗୁଆ ରହିଛି। ସେପଟେ ଭାରତୀୟ ଦଳ ସିରିଜକୁ ବରାବର କରିବା ଲାଗି ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବ। ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜାଙ୍କ ସମେତ ଆଭେଶ ଖାନଙ୍କୁ ପ୍ଲେଇଂ 11ରେ ସାମିଲ କରିବେ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଲାଗି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ଶକ୍ତିଶାଳୀ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇବେ ରୋହିତ। ଓପନର ଭାବେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ନଜର ଆସିବେ। ଭାରତୀୟ ଦଳର ମଧ୍ୟକ୍ରମ ବ୍ୟାଟର ଭାବେ ଶୁଭମନ ଗିଲ୍, ବିରାଟ କୋହଲି ଓ ଶ୍ରେୟସ ଆୟର ତଥା wicket keeper batsman KL Rahul playing 11ରେ ଖେଳିବାର ନଜର ଆସିବେ। ଅଲରାଉଣ୍ଡର ଭାବେ ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା ଟିମ୍ ଇଣ୍ଡିଆକୁ ଫେରିବେ ତଥା ଶାର୍ଦୁଲ ଠାକୁରଙ୍କ ସମେତ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ତଥା ଆଭେଶ ଖାନ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ପ୍ଲେଇଂ 11ରେ ଖେଳିବାର ଦେଖିବାକୁ ମିଳିବେ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କିଙ୍ଗ କୋହଲି ଶତକ ମାରିପାରିବେ କି? ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରନ୍ତୁ।